ବିତର୍କ ଆରମ୍ଭ କରିବା ଆଉ ବିତର୍କର ପ୍ରସଙ୍ଗ ଆମେ ରଖିଛୁ କାହାକୁ ଅଡ଼ୁଆ ହାତ। ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଉପସ୍ଥିତ ଅଛନ୍ତି, ଆମ ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ବ୍ରହ୍ମପୁରରୁ ଉପସ୍ଥିତ ରହୁଛନ୍ତି ପିସିସିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣ ବଡ଼ ଜୋସ୍ରେ ଲାଗୁଛନ୍ତି ଆଜି, କମ୍ ସେ କମ୍ ଦୀର୍ଘ ଦିନ ପରେ ଆପଣଙ୍କୁ ବହୁତ ଜୋସ୍ରେ ଦେଖିବାକୁ ମିଳୁଛି। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଲୁଜିଂ ବ୍ୟାଟେଲ୍ ଏବଂ ୱିନିଂ ବ୍ୟାଟେଲ୍ ଭିତରେ ବୋଧହୁଏ କଂଗ୍ରେସ ଖୁବ୍ ଜଲ୍ଦି ଏ ଫଣ୍ଡା ବୁଝିଗଲା।
କଂଗ୍ରେସ ଫଣ୍ଡା ବହୁତ ଆଗରୁ ବୁଝିଥିଲା, କିନ୍ତୁ ଇମ୍ପ୍ଲିମେଣ୍ଟ କରିବାରେ ବିଳମ୍ବ ହେଲା, ଡିସିସନ୍ ନେବାରେ ବିଳମ୍ବ ହେଲା। କିନ୍ତୁ ନଥିଙ୍ଗ is two late. ଆମେ ଏବେ ମଧ୍ୟ ଆମ ପାଖେ ପର୍ଯ୍ୟାପ୍ତ ସମୟ ଅଛି ଏବଂ ଯେଉଁପରି ଭାବରେ ରଣନୀତି ତିଆରି ହେଇଛି, ଆପଣ ଦେଖିବେ ଯେ ଆମେ ୱିନିଂ ବ୍ୟାଟେଲ୍ ହିଁ ଲଢ଼ିବୁ।
ଆଚ୍ଛା।
ଇଏ ଆପଣଙ୍କୁ ସମୟ କହିବ ଏବଂ ସେଥିପାଇଁ କାର୍ଯ୍ୟ ଆମେ ହାତକୁ ନେଇଗଲୁଣି ଏବଂ ଆଜି ଆମର କାର୍ଯ୍ୟକ୍ରମ।
ଆଚ୍ଛା, କଂଗ୍ରେସ ଯେଉଁଠି ଅମାନତ ହରାଉଛି ସେଠି ବିଜୟର ମଧ୍ୟ ସ୍ୱପ୍ନ ଦେଖିପାରୁଛି। ଇଏ ନିଶ୍ଚିତ ଭାବରେ ସତ୍ସାହସ ନା ଦୁଃସାହସ ବୋଲି କୁହାଯାଇପାରେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ? ଏହା ହୁଏତ ଆପଣଙ୍କୁ କଷ୍ଟ ଟିକେ ଲାଗିପାରେ।
ନା, ଏଇଟା ଆମର ସତ୍ସାହସ ଅଛି ଲଢ଼େଇ କରିବା ପାଇଁ। ଏ ଭାରତବର୍ଷକୁ ରାଜନୀତି କଂଗ୍ରେସ ଦଳ ଶିଖେଇଛି ଏବଂ ସବୁଥିର ଜନ୍ମ କଂଗ୍ରେସ ଦଳରୁ ନେଇକି ଆସିଛି ଏବଂ ଆମେ ଜାଣିଛୁ କିପରି ଭାବରେ ଭାରତବର୍ଷରେ ଓଡ଼ିଶାରେ ରାଜନୀତି କରାଯାଏ ଏବଂ ଏ ବେଟେଲକୁ କିପରି ୱିନ୍ କରାଯାଏ ଏବଂ ସେଥିପାଇଁ ରଣନୀତି ପ୍ରସ୍ତୁତ ହେଇସାରିଛି। ନୂଆଦିଲ୍ଲୀଠାରେ ଆମେ ସମସ୍ତ ରଣକୌଶଳ ତିଆରି କରିକି ଆମେ ଦିଲ୍ଲୀ ଫେରିଛୁ ଏବଂ ଏ ଛୋଟିଆ ଟିମ୍ ନୁହଁ, 10 ଜଣିଆ ଟିମ୍, ଅଖିଳ ଭାରତୀୟ କଂଗ୍ରେସ କମିଟିର 5 ଜଣ ଏବଂ ଆମେ ଏଇଠି 5 ଜଣ, 3 ଜଣ କାର୍ଯ୍ୟକାରୀ ସଭାପତି, କ୍ୟାମ୍ପେନିଂ କମିଟି ଚେୟାରମ୍ୟାନ୍ ଏବଂ ପ୍ରଦେଶ କଂଗ୍ରେସ କମିଟି।
କିନ୍ତୁ ବେଳେବେଳେ ଆପଣଙ୍କ ଦଳର ସଭାପତି ବର୍ତ୍ତମାନ ଯିଏ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ସେ କହୁଥିଲେ ଯେ ଜୁମ୍ବୋ ଟିମ୍ ଅଛି, କିନ୍ତୁ ବେଳେବେଳେ ଅତି ଗହଳିରେ ମୂଷା ବି ମରେନି।
ଟିମ୍ ଓଡ଼ିଶା, ଟିମ୍ ଓଡ଼ିଶା ସମସ୍ତଙ୍କୁ ନେଇ ଆଗାମୀ ଦିନରେ ଲଢ଼େଇ କରିବ ଦଳ। ଇଏ ଜୁମ୍ବୋ ଟିମ୍ ନୁହଁ, ମନିଟରିଂ କରିବେ ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ଏବଂ 3 ରେଜିଅନରେ 3 ଜଣ ୱାର୍କିଂ ପ୍ରେସିଡେଣ୍ଟ ଏବଂ ପିସି ସଭାପତି ସବୁ ତଦାରଖ କରିବେ। ତା ସହିତ କ୍ୟାମ୍ପେନିଂ କମିଟି ଚେୟାରମ୍ୟାନ୍ ସମସ୍ତ ଜାଗାରେ ବୁଲିକି ପ୍ରଚାର କରିବେ। ଇଏ ଗୋଟେ ମଡେଲ, ଏ ମଡେଲଟା ଗୁଜୁରାଟରେ ସକ୍ସେସ୍ ହେଇଛି, ଅନ୍ୟାନ୍ୟ ରାଜ୍ୟରେ ସକ୍ସେସ୍ ହେବାକୁ ଯାଉଛି ଏବଂ ଓଡ଼ିଶାରେ ମଧ୍ୟ ସକ୍ସେସ୍ ହେବ।
ଓକେ,
ତା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଫେରିଛୁ ଏବଂ ଆପଣ ଦେଖିବେ ଯେ ଭାରତ ବର୍ଷରେ ଯୁବ କଂଗ୍ରେସ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା ଏବଂ ତାର ଆର୍କିଟେକ୍ଚର ଥିଲେ ଭੰୱର ଜିତେନ୍ଦ୍ର ସିଂ, ସିଏ ଦାୟିତ୍ୱ ନେଇଛନ୍ତି, ଯିଏକି ଭାରତ ବର୍ଷରେ ସଂଗଠିତ କରିପାରିଥିଲେ ଏଇ ଦଳକୁ ଏବଂ ବିଜୟ ଲାଭ କରିଥିଲେ 2009ରେ।
ଓକେ,
ସେ ଫର୍ମୁଲା ଏଠି ଇମ୍ପ୍ଲିମେଣ୍ଟ ହେଉଛି ଏବଂ କାର୍ଯ୍ୟକାରୀ ହେଉଛି ଏବଂ ଆପଣ ଦେଖିବେ କିପରି ଭାବରେ ଏବଂ ତାର କୋର୍ ଟିମ୍, ରାହୁଲ ଗାନ୍ଧୀଙ୍କର କୋର୍ ଟିମ୍ ଏଠି ଦରକାର।
ବଡ଼ ସଂଯୋଗ ବଶତଃ ଦୁଇ ପ୍ରଦୀପ ଆଜି ଆମ ସହିତ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମଧ୍ୟ। ମୁଁ ଫେରୁଛି ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆପଣଙ୍କ ପାଖକୁ। ସଂଯୋଗ ବଶତଃ ଦୁଇ ପ୍ରଦୀପ ଆଜି ଆମର ଏକାଠି ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି, ଯଦିଓ ଦଳ ଭିନ୍ନ, ମିଶନ ମଧ୍ୟ ଭିନ୍ନ। ଆପଣଙ୍କ ମିଶନ 120, ବର୍ତ୍ତମାନ ମିଶନ 85 କଂଗ୍ରେସ ମଧ୍ୟ ଦେଖୁଛି, ମିଶନ 80-85 ବି ହୋଇପାରେ। ଆପଣ ଇଣ୍ଟାକ୍ଟ ରଖିବେ ନା ଆଉ ଟିକେ ସଂଶୋଧନ କରିବାକୁ ଚାହିଁବେ ମିଶନ 120କୁ ନେଇ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ମିଶନ ଅଛି, ଏଇଟା ହଠାତ୍ ରାତାରାତି ଏ ମିଶନ ଠିକ୍ ହୋଇନାହିଁ। ଯେମିତି ନିରଞ୍ଜନ ପଟ୍ଟନାୟକ ଯେ ରାଜ୍ୟ ସଭାପତି ହେଲେ କଂଗ୍ରେସ ଦଳର ଏବଂ ହଠାତ୍ ଆସିକି ଗୋଟିଏ ଦିନ ପରେ ଘୋଷଣା କରିଥିଲେ 85+ ବୋଲି। କିନ୍ତୁ ଭାରତୀୟ ଜନତା ପାର୍ଟି 120+ର ଯେଉଁ ମିଶନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଘୋଷଣା କରିଛନ୍ତି ଏବଂ ତୃଣମୂଳ ସ୍ତରରୁ ଭାରତୀୟ ଜନତା ପାର୍ଟିକୁ କିଭଳି ଶକ୍ତିଶାଳୀ କରାଯିବ, ବୁଥ ଲେବୁଲରେ କିଭଳି କମିଟି ଗଠନ କରାଯିବ, ବିଭିନ୍ନ ୱିଙ୍ଗସକୁ କିଭଳି ସକ୍ରିୟ କରାଯିବ, ମହିଳାମାନଙ୍କୁ କିଭଳି ବିଶେଷ ଭାବେ ଯୋଡ଼ାଯିବ, ସେ କାର୍ଯ୍ୟ ଗତ 1.5-2 ବର୍ଷ ଧରିକିରି କ୍ଷିପ୍ର ଗତିରେ ଚାଲିଛି। ଏବଂ ଭାରତୀୟ ଜନତା ପାର୍ଟି 120+ର ଯେଉଁ ଭିଜନ ଅଛି, ଆମେଣ୍ଡମେଣ୍ଟ କରିବାର ନାହିଁ, ଆମେ 120+ ଭିଜନରେ କାୟମ ଅଛୁ। ଏବଂ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ସଫଳ ହେବ।
ମାନେ ମାଇନସ୍ କଂଗ୍ରେସ ନା ପ୍ଲସ୍ କଂଗ୍ରେସରେ ଆପଣ 120 କଥା ଚିନ୍ତା କରୁଥିଲେ, ମାଇନସ୍ କଂଗ୍ରେସ 120 ତ
ନା, ଆପଣ କଂଗ୍ରେସର ଯେଉଁ ନେତୃତ୍ୱ ପରିବର୍ତ୍ତନ ହେଲା, ଆପଣ ତ ଓଡ଼ିଶାର ଲୋକେ ବିଚାର କରିବେ। ଆପଣ ଯଦି ପ୍ରାକ୍ଟିକାଲ ଦେଖିବେ, ନିରଞ୍ଜନ ପଟ୍ଟନାୟକ ଯିଏ ଏବେ ନେତୃତ୍ୱ ନେଉଛନ୍ତି, ସେ ଅତୀତରେ ବି କଂଗ୍ରେସ ଦଳର ନେତୃତ୍ୱ ନେଉଥିଲେ ଏବଂ କଂଗ୍ରେସ ଦଳର ଲିଡରସିପଟା ଆପଣ ଦିଲ୍ଲୀରୁ କଣ୍ଟ୍ରୋଲ ହୁଏ।
ଆପଣ କାହିଁକି ଭାବୁନାହାନ୍ତି ଯେ କଂଗ୍ରେସ ଗୋଟେ ଜୋସ୍ରେ ଆସିଛି, କଂଗ୍ରେସ ମଧ୍ୟ ସ୍ୱପ୍ନ ଦେଖିପାରିବ? ଆପଣ ଯଦି 120ର ମିଶନ ଦେଖିପାରିବେ, ତାହେଲେ ମିଶନ 80-85ରେ ଅସୁବିଧା କୋଉଠି ରହିଲା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ?
ନା, ଜୋସ୍ରେ ସେମାନେ ଆସିପାରିବେ, ମନା କରୁନାହିଁ, କିନ୍ତୁ କଥା ହେଉଛି ଲୋକେ ଗ୍ରହଣ କଲେ ତ। ଓଡ଼ିଶାର ଲୋକେ ଆପଣ ଯଦି ଦେଖିବେ, ଓଡ଼ିଶାରେ ବିଜୁ ଜନତା ଦଳର ଢାଲ ହିସାବରେ କଂଗ୍ରେସ ଦଳ ଏଠି ଠିଆ ହେଇଛି, ଲୋକେ ଏକଥା ଦେଖି ସାରିଲେଣି। ଏବଂ ଯେହେତୁ ବିଜୁ ଜନତା ଦଳର ବିକଳ୍ପ ହିସାବରେ ଏଠି ଭାରତୀୟ ଜନତା ପାର୍ଟିକୁ ଲୋକେ ଭୋଟ ଦେଇ ସାରିଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ। ବିଜେପୁର ନିର୍ବାଚନର ଗଣିତ ବି ଦେଖିବେ, ସେଇ ସମାନ ଗଣିତ ଅଛି। ଏବେ ଯେଉଁ ଏନ୍ଏସି ନିର୍ବାଚନ ଗୁଡ଼ାକ ହେଲା, ସେଇ ସମାନ। କଂଗ୍ରେସ ମୂଳତଃ ମୂଳପୋଛ ହେଇଯାଇଛି ଏବଂ ନା ଆପଣ ନ୍ୟାସନାଲ ଲେଭେଲରେ କିଛି ହାବା ବୋହିବାର ଅଛି, ନା ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ କିଛି କରିସ୍ମା ଦେଖାଇବାର ଅଛି। ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳର ନେତୃତ୍ୱ ଯିଏ ନିଅନ୍ତୁ।
ଆପଣଙ୍କୁ ଲାଗୁଛି କିଛି ଗୋଟେ ଚମତ୍କାରିତା ହବନି, ମିରାକେଲ ହବ ନାହିଁ?
ନା, କୌଣସି ପ୍ରକାର ମିରାକଲ ହେବ ନାହିଁ। ହୁଏତ ବିଜୁ ଜନତା ଦଳ ଲୋକେ ଖୁସି ଥାଇପାରନ୍ତି, ସେମାନେ ଭାବୁଥିବେ। ଏବଂ ଯେହେତୁ ମୋତେ ଲାଗୁଛି ନିରଞ୍ଜନ ପଟ୍ଟନାୟକଙ୍କ ସଭାପତି ହେବା ପଛରେ ନବୀନ ବାବୁଙ୍କର କାହିଁ ନା କାହିଁ ଲବି ଏଠି କାମ ଦେଇଛି।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ଯିବି। ମିଶନ 123ର ସ୍ୱପ୍ନ ବିଜୁ ଜନତା ଦଳ ଦେଖୁଛି, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର ମଧ୍ୟ ଏକଥା କହୁଥିଲେ। କିନ୍ତୁ ମିଶନ 85ର ସ୍ୱପ୍ନ ବର୍ତ୍ତମାନ କଂଗ୍ରେସ ଦେଖୁଛି, ମିଶନ 120ର ସ୍ୱପ୍ନ ଭାରତୀୟ ଜନତା ପାର୍ଟି ଦେଖୁଛି। ତ ଏଇ ମିଶନ 120 ଏବଂ ମିଶନ ବା ମିଶନ 123 ଉପରେ ମିଶନ 85 ରୋକ ଲଗେଇ ପାରିବ କି କଂଗ୍ରେସର ଯେଉଁ ମିଶନ?
ଦେଖନ୍ତୁ, ଲକ୍ଷ୍ୟ ଗୋଟେ ନେଇକରି କାମ କରିବା ଭଲ କଥା। ଟାର୍ଗେଟ ନେଇକି କାମ କଲେ ହିଁ ଟିକେ ଭଲ ଫଳ ମିଳିଥାଏ। ତେଣୁକରି ରାଜନୈତିକ ଦଳ ଗୁଡ଼ିକ ବି ଟାର୍ଗେଟ ନେଇକି ଯେଉଁ କାମ କରୁଛନ୍ତି ଭଲ କଥା, କିନ୍ତୁ ତା ଭିତରେ କେତେ ବାସ୍ତବତା କ'ଣ ତାକୁ ବି ସେମାନେ ଅନୁଧ୍ୟାନ କରିବା ଉଚିତ। ଆମେ ଏଠି ଯେଉଁ ଆଲୋଚନା କରୁଥିଲେ କଂଗ୍ରେସ ସପକ୍ଷରେ, କଂଗ୍ରେସ ସମ୍ପର୍କରେ ଯେ କଂଗ୍ରେସର ଯେଉଁ ମିଶନ 85 ସେ ସଫଳ ହେବ କି ନାହିଁ। ବର୍ତ୍ତମାନ ଯେଉଁ କଂଗ୍ରେସ ଯେଉଁ ପରିସ୍ଥିତିରେ ରହିଛି, ତାଙ୍କୁ ବର୍ତ୍ତମାନ ମିଶନ କଥା ଭୁଲିଯିବାକୁ ପଡ଼ିବ। ବର୍ତ୍ତମାନ ତାଙ୍କୁ ଦଳକୁ ସଂଗଠିତ କରିବାକୁ ପଡ଼ିବ। କାହିଁକି ନା ଗତ 2 ବର୍ଷ ଭିତରେ ଦଳର ଅବସ୍ଥା ବହୁତ ଖରାପ ହେଇଯାଇଛି ଏବଂ କର୍ମୀମାନେ ହତୋତ୍ସାହ ହୋଇପଡ଼ିଛନ୍ତି, ନେତାମାନେ ବିଶୃଙ୍ଖଳା ଭିତରେ ଅଛନ୍ତି, ପରସ୍ପର ବିରୁଦ୍ଧରେ ଲାଗିବାରେ ଲାଗିଛନ୍ତି। ତ ସେଇଭଳି ପରିସ୍ଥିତିରେ ବର୍ତ୍ତମାନ କଂଗ୍ରେସକୁ ପୁଣି ଥରେ ଏକାଠି କରିକିରି କର୍ମୀମାନଙ୍କର ମନୋବଳ ବୃଦ୍ଧି କରିକିରି ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଏବଂ ସେମାନେ ସ୍ପଷ୍ଟ ଭାବରେ ବି କହୁଛନ୍ତି ଯେ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ମେରିଟ୍ ବେସିସ୍ରେ ଟିକଟ ଦିଆଯିବ, ଯେଉଁମାନେ ଗାଁ ଗହଳିରେ କାମ କରୁଛନ୍ତି କନଷ୍ଟିଟ୍ୟୁଏନ୍ସିରେ, ସେମାନଙ୍କୁ ଟିକଟ ଦିଆଯିବ।
ଏଭଳି ବେସିସ୍ରେ ଟିକେଟ ସିନା ଦିଆଯିବ, 2 ମାସ ପୂର୍ବରୁ 2 ମାସ ଭିତରେ ସବୁକିଛି ଠିକଠାକ ହେବ ବୋଲି କଂଗ୍ରେସ ଚିନ୍ତା କରୁଛି, କିନ୍ତୁ ନେତା ଅଛନ୍ତି ତ? କାରଣ ଗଞ୍ଜାମର ଚାପ୍ଟର ତ କ୍ଲୋଜ୍ ହେଇସାରିଲାଣି।
ନାଇଁ, ଦେଖନ୍ତୁ, କଂଗ୍ରେସର ସବୁଠୁ ବଡ଼ ଦୁର୍ଭାଗ୍ୟ, ଓଡ଼ିଶା କଂଗ୍ରେସର ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି ବହୁତ ନେତା ସେଠି ଅଛନ୍ତି। ତେଣୁକରି କଂଗ୍ରେସରୁ ଯେତେ ନେତା ପଳେଇବେ ସେ ଦଳ ପାଇଁ ସେତେ ମଙ୍ଗଳ। କାହିଁକି ନା ନୂଆ ପିଲା ଯେଉଁମାନେ ଅଛନ୍ତି, ଯେଉଁମାନେ ବହୁ ବର୍ଷ ଧରି କଂଗ୍ରେସରେ କାମ କରୁଛନ୍ତି, ୟଙ୍ଗ ପିଲା, ତାଙ୍କୁ କୌଣସି ସୁଯୋଗ ମିଳୁନାହିଁ।
କିନ୍ତୁ କଂଗ୍ରେସର ନବକଳେବର ହେଲା, କାଠ ତ ସେଇ ପୁରୁଣା ନା, ନୂଆ କାଠ ତ ଆସିଲାନି।
ଦେଖନ୍ତୁ, ମୁଁ ନବକଳେବର ବୋଲି କହିବି ନାହିଁ, କାହିଁକି ନା ନବକଳେବର ଶ୍ରୀଜଗନ୍ନାଥଙ୍କ ସହିତ ସମ୍ପୃକ୍ତ, ତେଣୁକରି ସେ ୱାର୍ଡଟା ୟୁଜ୍ କରିବିନି। କଂଗ୍ରେସର ଗୋଟେ ରିଭାମ୍ପିଂ ହେଇଛି, ତାଙ୍କର ନୂତନ ନେତୃତ୍ୱ ଆସିଛି, ଗୋଟେ ନୂଆ ଷ୍ଟ୍ରାଟେଜିରେ ସେମାନେ କାମ କରିବାକୁ ଆରମ୍ଭ କରିଛନ୍ତି। କିନ୍ତୁ ଆମେ ପ୍ରଥମ ଦିନ ଯାହା ଦେଖିଲୁ, ବେଶ ଉତ୍ସାହ ରହିଛି କର୍ମୀମାନଙ୍କ ଭିତରେ। ଯଦିଓ ନେତାମାନେ ବେଶୀ ବିଶେଷ ଉତ୍ସାହିତ ନୁହନ୍ତି, କିନ୍ତୁ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। କିଛି ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସିଥିଲେ ଏୟାରପୋର୍ଟରେ।
ଦିଲ୍ଲୀପ ବିଷୋୟୀ, ଆପଣଙ୍କ ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ରହିଛି, ଆପଣ ଓଡ଼ିଶାର ପରିସ୍ଥିତିକୁ ଭଲ ଭାବରେ, ରାଜନୈତିକ ପରିସ୍ଥିତିକୁ ଭଲ ଭାବରେ ଜାଣନ୍ତି ନା। ଜୋସ୍ରେ ରାଜନୀତି ହେଇପାରେ, ଜୋସ୍ରେ ତ ଭୋଟ ହୁଏନି ନା?
ନାଇଁ, ଦେଖନ୍ତୁ, ଜୋସ୍ରେ ଭୋଟ ହୁଏ ନାହିଁ ବୋଲି ମୁଁ କହୁଛି। ଆପଣ ଦେଖନ୍ତୁ, 2014ରେ ଯେତେବେଳେ ସମଗ୍ର ଭାରତବର୍ଷରେ ମୋଦି ହାୱା ବହୁଥିଲା, ସେତେବେଳେ ବି କଂଗ୍ରେସ ଓଡ଼ିଶାରେ ସେକେଣ୍ଡ ପୋଜିସନରେ ରହିଥିଲା ଏବଂ ପାଖାପାଖି ସେମାନେ 56 ଲକ୍ଷ ଭୋଟ ପାଇଥିଲେ ଏବଂ ବିଜେପି ଯେତିକି ପାଇଥିଲା ତାର ଡବଲ ପାଖାପାଖି। ଏବଂ ତେଣୁକରି ସେ ଏବଂ ପାଖାପାଖି 16ଟା ସିଟ୍ ସେମାନେ ପାଇଥିଲେ ଏବଂ 25.7% ଭୋଟ ପାଇଥିଲେ। ତେଣୁକରି ସେମାନେ କୋଉଠି ନା କୋଉଠି ଗୋଟେ ମଜବୁତ ଅଛନ୍ତି ଏବଂ କୌଣସି ହାୱାରେ ତାଙ୍କୁ ଏମିତି ଟାଳି ହେବ ଏଟା ସମ୍ଭବ ନୁହଁ। ତେଣୁକରି ସେଇ ଫଣ୍ଡାମେଣ୍ଟାଲ ଜିନିଷ ରହିଛି। ଏବଂ 2 ବର୍ଷରେ କ'ଣ ପ୍ରୋବ୍ଲେମ ହେଲା? 2 ବର୍ଷରେ ଯେତେବେଳେ କଂଗ୍ରେସର କେହି ତାକୁ ଭଲକରି ସଜାଡ଼ିବା ପାଇଁ ଚେଷ୍ଟା କଲେ ନାହିଁ, ସେଥିରେ ଗୁଡ଼ାଏ ବିଭ୍ରାଟ ସୃଷ୍ଟି ହେଲା। ଆପଣ ଦେଖିଥିବେ ଯେ ପଞ୍ଚାୟତ ନିର୍ବାଚନରେ ତାଙ୍କର ଅଧିକାଂଶ ପ୍ରାର୍ଥୀ ଅନାଥ ଭଳିଆ ଲଢୁଥିଲେ। ଏଭଳିକି ବିଜେପୁର ଉପନିର୍ବାଚନରେ ତାଙ୍କର ପ୍ରାର୍ଥୀ ଯିଏ, ସେ ଅତ୍ୟନ୍ତ ଶୋଚନୀୟ ଭାବରେ ନିର୍ବାଚନ ପ୍ରଚାର କରୁଥିଲେ, ଯୋଉଠି ବିଜେଡି ଏବଂ ବିଜେପି।
ଏଇ ଦିଗକୁ ନେଇକି ଆମେ ଆଲୋଚନାକୁ ବଢ଼ାଇବା। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୁଁ ଆପଣଙ୍କ ପାଖକୁ ଟିକେ ଜାଣିବାକୁ ଚାହୁଁଛି, କଂଗ୍ରେସକୁ ଏମିତି କ'ଣ ରୋଗ ହୋଇଛି ଯାହାର ଡାୟାଲିସିସ୍ କରାଯିବା ଦରକାର, ଡାଇଗ୍ନୋସିସ୍ ହେବା ଦରକାର? ଆପଣ ସେ ଟ୍ରିଟମେଣ୍ଟର ମାନେ ଥେରାପି ପାଇଲେଣି ନା ନାହିଁ?
ଆମର ଆଉ ମୁଁ ଭାବୁଛି ସାଙ୍ଗଠନିକ ସ୍ତରରେ ଏବଂ ଦଳର ନିଷ୍ପତ୍ତି ନେବା ସ୍ତରରେ କୌଣସି ଆଉ ଅସୁବିଧା ହେବ ନାହିଁ, କାରଣ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଅଖିଳ ଭାରତୀୟ କଂଗ୍ରେସ କମିଟି ଠାରୁ ଏବଂ ସଭାପତିଙ୍କ ଠାରୁ ସମସ୍ତ ପ୍ରକାର କ୍ଲିୟରେନ୍ସ କ'ଣ କରାଯିବ ରଣନୀତି ପ୍ରସ୍ତୁତ କରି ଆସିଛୁ।
ଆଜ୍ଞା। ହୁଁ ହୁଁ
ଏ ଦିଲ୍ଲୀ ଦୌଡ଼, ଏ ନେତା ନେତାଙ୍କ ଭିତରେ ଗୋଟେ ଇଏ କରିବା, ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଏବଂ କଲେକ୍ଟିଭ ଲିଡରସିପ୍ ଉପରେ ନବ ଦାସ ମହାଶୟ, ଚିରଞ୍ଜୀବୀ ମହାଶୟ ଏବଂ ମୋର ଏବଂ ଆମ ନିରଞ୍ଜନ ପଟ୍ଟନାୟକ ସଭାପତି ଏବଂ ସମସ୍ତେ ମିଶିକି ଆମେ ବିଧିବଦ୍ଧ କ'ଣ କରିବୁ ଆଗକୁ, ଇଭେନ୍ କ୍ୟାମ୍ପେନିଂ କମିଟି ଯେଉଁ ଭକ୍ତଚରଣ ଦାସ କ'ଣ କରିବୁ ନିଷ୍ପତ୍ତି ନେଇକି ଆସୁଛୁ ଏବଂ ସଭାପତିଙ୍କୁ ଆମେ ଜଣାଇ ଦେଇଛୁ ଯେ ଏ କାମ ହେବ, ଏଭଳିଆ ହେବ ଏବଂ ଗୋଟେ ଆମେ ମାଇଣ୍ଡ ସେଟ୍ ତିଆରି କରିଦେଇଛୁ।
ହୁଁ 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 ହୁଁ
ଏବଂ ଆପଣ ଦେଖିବେ 1.5ରୁ 2 ମାସ ଭିତରେ ରିଜଲ୍ଟ ଆସିବା ଷ୍ଟାର୍ଟ ହେବ ସାଙ୍ଗଠନିକ ସ୍ତରରେ, ଯେ କିପରି ଭାବରେ ଗୋଟେ ଷ୍ଟ୍ରକ୍ଚରକୁ ତିଆରି କରାଯାଏ।
ଆଜ୍ଞା। ହୁଁ ହୁଁ
କାହିଁ କଂଗ୍ରେସ କି ଭାରତୀୟ ଜନତା ପାର୍ଟି କି ବିଜୁ ଜନତା ଦଳ ପାର୍ଟି ଭଳିଆ ଗୋଟେ 20 ବର୍ଷର ପାର୍ଟି ନୁହଁ, 20-25 ବର୍ଷ ପାର୍ଟି, ୟାର ଗୋଟେ ଲମ୍ବା ଇତିହାସ ଅଛି, ରାଜନୈତିକ ଅଭିଜ୍ଞତା କେମିତି ସବୁ।
ହୁଁ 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 କିନ୍ତୁ ଆପଣଙ୍କ ଦଳ ହେଉଛି ସବୁଠାରୁ ପୁରୁଣା ଦଳ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, 130 ବର୍ଷର ଦଳ, ବୋଧହୁଏ 130ରୁ ଅଧିକ ସମସ୍ୟା ରାଜ୍ୟରେ କଂଗ୍ରେସର, ସେଇଥିପାଇଁ ମୁଁ ପଚାରିବାକୁ ଚାହୁଁଛି।
ହଁ, ରାଇଟ୍। କ'ଣ 130
130 ବର୍ଷରୁ ପୁରୁଣା ଦଳ ଆପଣଙ୍କର, 130ରୁ ଅଧିକ ସମସ୍ୟା ଆପଣଙ୍କର ରାଜ୍ୟ କଂଗ୍ରେସରେ ବର୍ତ୍ତମାନ।
କ'ଣ କହିଲେ? ହଁ, ଥାଇପାରେ, ଥିଲା, ଆମେ ତାକୁ ମନେ ବହୁତ ସମସ୍ୟା ଥିଲା। 130 କ'ଣ 230 ସମସ୍ୟା ମଧ୍ୟ ଥିଲା ଆମର, କିନ୍ତୁ ତାକୁ ସର୍ଟ ଆଉଟ୍ କରାଯାଇଛି, ପିନ୍ ପଏଣ୍ଟ ତାକୁ ଦେଖାଯାଇଛି କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଏବଂ ତାକୁ ସର୍ଟ ଆଉଟ୍ କରାହେଇଛି, ପିନ୍ ପଏଣ୍ଟ ସଲ୍ୟୁସନ୍ କରାହେଇଛି।
ଓକେ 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 ହୁଁ ହୁଁ
ଏଣୁକରି ଏତେ ସମୟ ନିଆଗଲା। ଏବଂ ଦେଖୁଥିବେ ରାହୁଲ ଗାନ୍ଧୀ ଯେପରି ଭାବରେ ବିଭିନ୍ନ ରାଜ୍ୟରେ ନିର୍ବାଚନ ଲଢ଼ୁଛନ୍ତି, ଆପଣ ଦେଖିବେ ଯେ ଗୁଜୁରାଟରେ ଯେପରି ଭାବରେ ଗୋଟେ ଆଶାର ସଞ୍ଚାର ହେଇଛି ସାରା ଭାରତବର୍ଷ ପାଇଁ, ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଛନ୍ତି, ଇଏ ଏଭଳି ଏକ ପାର୍ଟି ସାଜିଲାଣି ଯେ କୌଣସି ଉପନିର୍ବାଚନ ଭାରତବର୍ଷ ଜିତୁନାହାନ୍ତି।
ହୁଁ ହୁଁ ହୁଁ
ତାଙ୍କ ନିଜ ବିଜେପିର ଏମପି ଏବଂ ଏମଏଲଏ ମରିଗଲା ପରେ ବି ଏମାନେ ସେ କ୍ୟାଣ୍ଡିଡେଟ୍, ସେ ଦଳ ସେ ସିଟ୍କୁ ସେମାନେ ଅକ୍ତିଆର କରିପାରୁନାହାନ୍ତି।
ଓକେ
ମାନେ ଆମର ଗୋଟେ ଉତ୍ସାହର ବାତାବରଣ ଖେଳିଗଲାଣି ସାରା ଭାରତବର୍ଷରେ।
Okay
Price rise, gas cylinder, petrol price, diesel price ତାକୁ ବର୍ବାଦ କରିଦେବ ଏବଂ ତାକୁ ଆଧାର କରିକି ଏବଂ ଏଇଠି ଓଡ଼ିଶାରେ ଜନତା ଦଳ ଯୋଉଠିକି ଏଇ ସପ୍ତାହରେ 5 ଗୋଟି ଛୁଆଙ୍କୁ ରେପ୍ ହେଇସାରିଲାଣି, 5 ଗୋଟି ଛୁଆକୁ ରେପ୍ ହେଇସାରିଲାଣି।
ଓକେ। ତଥାପି ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଏକଥାକୁ ସ୍ୱୀକାର ବି କରୁନାହାନ୍ତି ଯେ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଅଛି ବୋଲି ଆପଣ କହୁଛନ୍ତି, କିନ୍ତୁ ଆପଣଙ୍କୁ ଜାଣିବାକୁ ବି ପଡ଼ିବ ଯେ ସମୟ ସୀମିତ ଏବଂ ଚ୍ୟାଲେଞ୍ଜେସ୍ ଆପଣଙ୍କ ଆଗରେ ଅପରିମିତ।
ଏସବୁକୁ ଆଧାର କରି ଆମେ ଯିବୁ, ଲୋକକୁ ଦେଖିବେ ଲୋକ କ'ଣ ଆମକୁ ରେସ୍ପନ୍ସ କରୁଛନ୍ତି।
ଅର୍ଥାତ୍ କାହା ପାଇଁ ହାତ ଅଡ଼ୁଆ ହେଇପାରେ ସେଇଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣଙ୍କ ପାଇଁ ହାତ ବଢ଼ିଆ କରିବ କି, ଏ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ପ୍ରକୃତରେ ସମୟ ସୀମିତ କିନ୍ତୁ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ଅପରିମିତ।
ଆମେ ଆକ୍ସେପ୍ଟ କରୁଛୁ, ଆମ ପୂର୍ବର ସମସ୍ତ ଭୁଲ ଆକ୍ସେପ୍ଟ କରୁଛୁ ଏବଂ କ'ଣ କରିବାର ଅଛି ଆମେ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛୁ।
ତା ଭିତରେ ମଧ୍ୟ 80ରୁ 85 ଭୋଟ ବା 85 ମିଶନ ଆପଣ ଦେଖିପାରନ୍ତି। ଟିକେ ଅବାସ୍ତବ ଲାଗୁନି? ଆପଣଙ୍କ ଭଳିଆ ଜଣେ ଯୁବ, ଅଭିଜ୍ଞ ଏବଂ ପୁରୁଖା ନେତା ଏ ବାବଦରେ କ'ଣ ପ୍ରତିକ୍ରିୟା ଦେବେ? ଟିକେ ଅବାସ୍ତବ ଲାଗୁନି? ଆଧାର କ'ଣ ହେଇପାରେ ଆପଣଙ୍କୁ ଲାଗୁଛି?
ପ୍ରାୟ 11ରୁ 12 ମାସ ଆମ ପାଖେ ସମୟ ଅଛି ଏବଂ ରାଜନୀତିରେ ସବୁକିଛି ସମ୍ଭବ ଯଦି ଠିକ୍ ଭାବରେ ଆମେ କାମ କରୁ ଏବଂ ଟାର୍ଗେଟ କରିବା।
ହୁଁ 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 ହୁଁ
ଇଏ ଯେଉଁମାନେ କି ପ୍ରକୃତରେ କାମ କରନ୍ତି ସେମାନେ ଟାର୍ଗେଟ କରି କାମ କରନ୍ତି ଏବଂ ସେ ଟାର୍ଗେଟ ଆମେ ଆଚିଭ୍ କରିବା ପାଇଁ ଆମେ ଯଥାଶକ୍ତି ଉଦ୍ୟମ କରିବୁ ଏବଂ ଆଶା ଏବଂ ବିଶ୍ୱାସ ଅଛି ଏ ଅଗଣିତ ନେତା ଏବଂ କର୍ମୀକୁ ନେଇକି ସେ ଟାର୍ଗେଟକୁ ଆମେ ଆଚିଭ୍ କରିବୁ ଏବଂ ଆମ ମିଶନରେ ଆମେ ସକ୍ସେସ୍ ହେବୁ।
ହୁଁ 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 କିନ୍ତୁ ଆଧାର ତ ବି ଥିବା ଦରକାର ନା ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ତାର ଗୋଟେ ଆଧାର ତ ଥିବା ଦରକାର।
ସେଥିପାଇଁ ଆମେ ପ୍ଲାନ୍ ପ୍ରୋଗ୍ରାମ କରିଛୁ। ଏଥିପାଇଁ ଆପଣମାନଙ୍କ ସହଯୋଗ ମଧ୍ୟ ଆମକୁ ଦରକାର ଅଛି।
କୋଉ ଆଧାରରେ ଆପଣ 80-85ର ସ୍ୱପ୍ନ ଦେଖୁଛନ୍ତି?
ନା, ଆଧାର ତିଆରି ନା, ଆପଣ ତାହେଲେ 2013 ସେପ୍ଟେମ୍ବରରୁ ବିଜେପିର ଗୋଟେ ମାହୋଲ ତିଆରି ହେଲା ଭାରତବର୍ଷ, ଯେତେବେଳେ କି କ୍ୟାମ୍ପେନିଂ କମିଟି ଚେୟାରମ୍ୟାନ୍ ଭାବରେ ନିଆଗଲା, ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରାଗଲା ମୋଦିଙ୍କୁ ଏବଂ 6 ମାସ ଭିତରେ ସେମାନେ ତାଙ୍କ ଟାର୍ଗେଟ ଆଚିଭ୍ କରି ଟାର୍ଗେଟ ଯେତିକି କରିଥିଲେ ସେମାନେ ତାଠୁ ଅଧିକା ସିଟ୍ ପାଇଗଲେ।
ହୁଁ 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 ହୁଁ
ତ ଇଏ ଗୋଟେ କିଛି ଅସମ୍ଭବ ନୁହେଁ, ଇଏ ଗୋଟେ ଫର୍ମୁଲା, ଇଏ ଗୋଟେ ମାଇଣ୍ଡ ଗେମ୍।
ହୁଁ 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 ଆଚ୍ଛା, ଓକେ।
ତାକୁ କିପରି କରାଯାଏ ରାଜନୈତିକ ଦଳମାନେ, ଯେକୌଣସି ଦଳ ହଉ, ସେମାନେ ଠିକ୍ ଭାବରେ ଜାଣିଛନ୍ତି ଯେ ଲୋକଙ୍କୁ କେମିତି ମାନେ ଲୋକଙ୍କର ବିଶ୍ୱାସକୁ କେମିତି ଜିତାଯାଏ ଏବଂ ଭୋଟର ଆକୃଷ୍ଟ ହେଇକି ଭୋଟ ଦିଅନ୍ତି, ତା ପାଇଁ ରଣନୀତି ତିଆରି।
ନାଇଁ, ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ମୁଁ ଫେରୁଛି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କ ପାଖକୁ, ଟିକେ କମ୍ ସମୟ ଭିତରେ ରିଆକ୍ସନ ନେବାକୁ ଚାହୁଁଛି। ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରକୃତରେ 18 ବର୍ଷ ଧରି ଅଙ୍କରେ ଏତେ ଦୁର୍ବଳ କରୁଥିବା କଂଗ୍ରେସ, ଅଙ୍କରେ ଫେଲ୍ ହେଉଥିବା କଂଗ୍ରେସ ହଠାତ୍ ଏତେ ଭଲ ଅଙ୍କ କେମିତି କସି ପାରିଲା? ଏ ତତ୍ତ୍ୱଟାକୁ ମୁଁ ବୁଝିପାରିଲିନି ଯେ ହଠାତ୍ ଆପଣ 80-85ର ସ୍ୱପ୍ନ ଦେଖିପାରୁଛନ୍ତି। ପ୍ରକୃତରେ ଆର୍କିମିଡିସ୍ ମିଳିଗଲେ କି କଂଗ୍ରେସକୁ?
ତ ମତେ ପଚାରୁଛନ୍ତି?
ଆଜ୍ଞା ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ତ ଫାର୍ଷ୍ଟ ଡିଭିଜନ ୱିଥ୍ ଡିଷ୍ଟିଂସନ, 80ରୁ 85 ମାନେ।
ହଁ, ନା, ଇଏ ଗୋଟେ ଅସମ୍ଭବ ନୁହଁ। ମୁଁ କହିଲି ଭାରତୀୟ ରାଜନୀତିରେ କୌଣସି ଜିନିଷ ଅସମ୍ଭବ ନୁହଁ। ଏବଂ ରିସେଣ୍ଟ ଉଦାହରଣ ତ୍ରିପୁରାରେ କେହି ଜାଣିଥିଲା ଯେ ଗୋଟେ ବି ପ୍ରାୟ ସିଟ୍ ନଥାଇକି ସିଧାସଳଖ ବିଜେପିର ସରକାର ଆସିବ ବୋଲି? ଇଏ ଗୋଟେ କୌଣସି ଅସମ୍ଭବ ଜିନିଷ ନୁହଁ। ଇଏ ଆଜିକାଲି ମାନେ ଏଇ ଯୋଉ ରାଜନୀତିରେ ଇଏ ଗଣିତ ସମ୍ଭବ, ଇଏ ଆରିଥମେଟିକ ସମ୍ଭବ। କାମ କରିବା ପାଇଁ କେପାସିଟି ଅଛି, ସେ ସୂକ୍ଷ୍ମତା ଅଛି ଏବଂ ସେ କାମ କରିବାର ଯଦି ରଣନୀତି ତିଆରି କରିପାରନ୍ତି ଏବଂ ଇମ୍ପ୍ଲିମେଣ୍ଟ କରିପାରନ୍ତି। ସବୁଠାରୁ ବଡ଼ କାମ ହେଲା ଯେ ଯୋଜନା କରିକି ତାକୁ ଯୋଜନାକୁ ଯଦି ଠିକ ଭାବରେ ପରିଚାଳନା କରି ତାକୁ ଇମ୍ପ୍ଲିମେଣ୍ଟେସନରେ ଯଦି ଆପଣ ଜିରୋ ଏରର କରିବେ ଏବଂ ଠିକ ଭାବେ ଇମ୍ପ୍ଲିମେଣ୍ଟ କରିବେ, ଇଏ ଗୋଟେ ବଡ଼ ଜିନିଷ ନୁହଁ, ଅତି ମାନେ ନିଶ୍ଚିତ ଭାବରେ କରିହେବ। ଏଣୁକରି ଆମେ ଏବଂ କରିକି ଦେଖେଇବୁ।
ଯଦି ଆପଣ ମିଶନ 85କୁ ନେଇକି ଏତେ କନଫିଡେଣ୍ଟ, ତାହେଲେ ଆଉ ମିଶନ 120କୁ ନେଇକରି ଆପଣ ମଧ୍ୟ କନଫିଡେଣ୍ଟ ହେବା ଦରକାର ବୋଧହୁଏ।
ଏଇଟା ଆମ ଓଡ଼ିଶାବାସୀଙ୍କ ପାଖରେ ଆମେ ଏବଂ ସଫଳ ଏଇଟା କରିକି ଦେଖାଇବୁ।
ଆପଣ ଆଉ ସନ୍ଦେହ କାହିଁ ପ୍ରକଟ କରୁଛନ୍ତି? ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। କେତେ କନଫିଡେଣ୍ଟ ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ସଭାପତି ଦାୟିତ୍ୱ ନେବା ପରେ ଦଳରେ ଜୋଶ ଆସିଛି, କିନ୍ତୁ ଆପଣଙ୍କୁ ଏକଥା ସ୍ୱୀକାର କରିବାକୁ ପଡ଼ିବ। ଏବଂ ଯଦି ଭୋଟ ସ୍ଥାନାନ୍ତର ହେଉନି, ଭୋଟ ବିଭାଜନ ହେଉନି, ଇଏ ତ ଭାଜପା ପାଇଁ ବିପଦ ନା?
ଦେଖନ୍ତୁ, ଭାଜପା ପାଇଁ ଯଦି ଓଡ଼ିଶା ରାଜନୀତି ପରିପ୍ରେକ୍ଷୀରେ ବିଚାର କରିବେ, ଭାଜପା ପାଇଁ କୌଣସି ବିପଦ ନାହିଁ। ଏଇଥିପାଇଁ ଯେ ନିରଞ୍ଜନ ପଟ୍ଟନାୟକ ଯେ କଂଗ୍ରେସ ଦଳର ନେତୃତ୍ୱ ନେଲେ, ନୂଆ କରିକି ପ୍ରଥମ ଥର କି ନୂଆ ଚେହେରା ନୁହଁ, ସେ ଆଗରୁ କଂଗ୍ରେସ ଦଳର ସଭାପତି ଥିଲେ, ଅନେକ ଥର ମନ୍ତ୍ରୀ ଥିଲେ, ବରିଷ୍ଠ ମନ୍ତ୍ରୀ ଥିଲେ ରାଜ୍ୟରେ ଏବଂ ରାଜ୍ୟବାସୀ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଦେଖି ସାରିଛନ୍ତି, ପରଖି ସାରିଛନ୍ତି, ତାଙ୍କର ବ୍ୟକ୍ତିତ୍ୱ ପରଖି ସାରିଛନ୍ତି ଏବଂ ସାରା ଓଡ଼ିଶାର ଲୋକେ ଉତ୍ସାହିତ ହେଉଛନ୍ତି, ତାଙ୍କ କିଛି ଦଳର ଲୋକେ ଉତ୍ସାହିତ ହୋଇଛନ୍ତି, ଓଡ଼ିଶାର ଲୋକେ ଅନ୍ୟ ଗଣିତ କରୁଛନ୍ତି। କଂଗ୍ରେସର ନେତୃତ୍ୱ ଯିଏ ନେଉ, ଯେହେତୁ ଲୋକେ ବିଜୁ ଜନତା ଦଳର ବିରୋଧରେ ଭାରତୀୟ ଜନତା ପାର୍ଟିକୁ ବିକଳ୍ପ ହିସାବରେ ଲୋକେ ବାଛି ସାରିଲେଣି। ଆପଣ ଯେତେ ନିର୍ବାଚନ ହୋଇଛି ଏବଂ 120 ପ୍ଲସର ଯୋଉ ମିଶନ ଅଛି ଭାରତୀୟ ଜନତା ପାର୍ଟିର, ଏଇଟା ରାତାରାତିର ମିଶନ ନୁହଁ ଏକଦମ।
କିନ୍ତୁ ଆପଣ ତ ନିଜେ ବି ଜାଣିଥିବେ ଯେ ବିଜେପୁର ଉପନିର୍ବାଚନରେ କ'ଣ ହେଲା। ଆପଣମାନଙ୍କ ନେତା ନିଜେ କହୁଥିଲେ, ଆପଣ ମଧ୍ୟ ନିଜେ କହୁଥିଲେ ଯେ କଂଗ୍ରେସର ଭୋଟ ବିଜୁ ଜନତା ଦଳକୁ ଚାଲିଗଲା। ଅର୍ଥାତ୍ ଯଦି 2019ରେ ଏଇଭଳି ସ୍ଥିତି ଜାରି ରହେ, ତାହେଲେ ବିଜେପିକୁ ତ ଘାଟା ହେବ ନା?
ନା, ଦେଖନ୍ତୁ, ବାଇ ଇଲେକ୍ସନରେ କ'ଣ ହୁଏ, ଆପଣ ବିଜେପୁର ଉପନିର୍ବାଚନରେ କଂଗ୍ରେସର ଯେଉଁ ଭୂମିକା ସେଇଠି ରହିଲା, ତାଙ୍କର ଯିଏ ନେତୃତ୍ୱ ନେଲେ, ଯେଉଁମାନେ ସେଇଠି ପରିଚାଳନା କଲେ, କିନ୍ତୁ ତାର ସତ୍ତ୍ୱେ ବି ଆପଣ ଯଦି ଗଣିତ ଦେଖିବେ, ସେଇଠି 62,000 ଭୋଟ ଭାରତୀୟ ଜନତା ପାର୍ଟି ପାଇଛି। ଗତ ଥର 30,000 ଭୋଟ ପାଇଥିଲା 2014 ନିର୍ବାଚନରେ ଏବଂ 32,000 ଲୋକେ ଏତେ କଲବଲ କୌଶଳ କଲ ସତ୍ତ୍ୱେ ବି 32,000 ଅଧିକା ଭୋଟ ସେଠି ପାଇଛି। ଏବଂ ଜେନେରାଲ ଇଲେକ୍ସନରେ ଗଣିତ ଭିନ୍ନ ହୋଇଯାଏ। ଆପଣ କେବଳ ସେ ବିଜେପୁରର ଉପନିର୍ବାଚନରେ ସେଇଠିକାର ଲୋକେ ଭୋଟ ଦେବେ, ଏଟା ସାରା ଓଡ଼ିଶାର ଲୋକେ ବିଚାର କରିବେ ଏବଂ ଆପଣ ଗୋଟେ
ଆପଣଙ୍କ ଗଣିତ ଠିକ୍ ହେବ, କଂଗ୍ରେସର ଗଣିତ କାହିଁ ଭୁଲ ହେବ ବୋଲି ଭାବୁଛନ୍ତି? ତାଙ୍କ ଗଣିତ ସେ ତ ବେଶୀ କଷି ନାହାନ୍ତି, 80-85।
ଦେଖନ୍ତୁ, କଂଗ୍ରେସର ଅସ୍ତିତ୍ୱ ପ୍ରାୟତଃ ସମାପ୍ତ ହୋଇଛି। କଂଗ୍ରେସର ଅଧିକାଂଶ ନେତୃତ୍ୱ ଲୋକେ କଂଗ୍ରେସ ପ୍ରତି ବିଶ୍ୱାସ କରୁନାହାନ୍ତି, ଏଇଥିପାଇଁ ଯେ ଭୂପେନ୍ଦର ସିଂ ଭଳିଆ ବ୍ୟକ୍ତି ଯେଉଁମାନେ ବିଜେଡିକୁ ରାତାରାତି ଚାଲିଗଲେ, ଚନ୍ଦ୍ରଶେଖର ସାହୁ ଭଳିଆ ଲୋକ ଯିଏ ତାଙ୍କର ସାଂସଦ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ ଏବଂ କଂଗ୍ରେସର ଲିଡରସିପ, କଂଗ୍ରେସର ନେତାମାନେ ବିଜୁ ଜନତା ଦଳ ମୁହାଁ ହୋଇଛି।
କଂଗ୍ରେସ ସେଇଥିପାଇଁ କନଫିଡେଣ୍ଟ ଯେ ଆଉ ଚନ୍ଦ୍ରଶେଖର ମାଝୀ, ଭଗବାନ ଗନ୍ତାୟତ ଆଉ ବିକ୍ରମ ପଣ୍ଡା ନାହାନ୍ତି, ଯିଏ ଯିବା କଥା ଗଲେ।
ନା, କିନ୍ତୁ ଦେଖନ୍ତୁ, ସେମାନେ ଯିଏ ଯିବା କଥା ଗଲେ, କିନ୍ତୁ ଭୋଟର ମାନେ ଯେଉଁମାନେ ଭୋଟ ଦେବେ, ସେମାନେ ଭୋଟର ମାନେ ନିଷ୍ପତ୍ତି ମୋଟାମୋଟି ହିସାବରେ ନେଇ ସାରିଲେଣି, ରାତାରାତି ନିଷ୍ପତ୍ତି ନେବେ ନାହିଁ। ହୋଇପାରେ ସେମାନେ ରାତାରାତି 85।
ଆପଣ ଏକଥା ବିଜେପୁର ଉପନିର୍ବାଚନରେ ବି କହୁଥିଲେ ଯେ ଭୋଟର ମନସ୍ଥ କରିସାରିଛନ୍ତି ଯେ ଭାଜପା ସପକ୍ଷରେ। ସ୍ଥିତି କ'ଣ ହେଲା ତା ଆପଣ ଭଲ ଭାବରେ ଜାଣିଛନ୍ତି।
ନା, ବିଜେପୁର ଆପଣଙ୍କର ନିର୍ବାଚନ ଭିନ୍ନ ହେବ। ଆପଣ ଯେତେବେଳେ ଜେନେରାଲ ଇଲେକ୍ସନ ଆସିଯିବ, ଆପଣ ଦେଖିବେ 120 ପ୍ଲସ୍ ଯେଉଁ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି କାମ କରୁଛି ଏବଂ ତୃଣମୂଳ ସ୍ତରରେ ଯେଉଁ ଯେଉଁ କଥାକୁ ନେଇକି ସେଠି ଇସ୍ୟୁ କରାଯାଉଛି, କାର୍ଯ୍ୟକର୍ତ୍ତାମାନେ ଯେଭଳି ସକ୍ରିୟ ଅଛନ୍ତି, 2019ରେ 120 ପ୍ଲସ୍ର ମିଶନ ଭିଜନ ଭାରତୀୟ ଜନତା ପାର୍ଟି ସଫଳ ହେବ।
ଓକେ ଓକେ ସୁତ ଦିଲୀପ ବିଷୋୟୀ, ଅଙ୍କ ଠିକ୍ ଭାବରେ କେହି କଷି ନାହାନ୍ତି କି?
ନାଇଁ, ଦେଖନ୍ତୁ, ଅଙ୍କ ଯେଉଁ ଅଙ୍କ ସେମାନେ କଷୁଛନ୍ତି ତାର ଆଧାର କ'ଣ ମୁଁ ଜାଣିନି, କିନ୍ତୁ ଯଦି ଆପଣ ବାସ୍ତବ ସ୍ଥିତିକୁ ଯଦି ଅନୁଧ୍ୟାନ କରିବେ, ଇଏ ଅଙ୍କ ଅସମ୍ଭବ ଲାଗୁଛି ବର୍ତ୍ତମାନ ପରିସ୍ଥିତିରେ। ତାର କେତେ ଗୁଡ଼ିଏ କାରଣ ରହିଛି। ପ୍ରଥମ କଥା ହେଲା ଯେ ବିଜେପିର ଯେଉଁ 120 ମିଶନ 120, ତାଙ୍କ କହିବା ହିସାବରେ ଯେ ପଞ୍ଚାୟତ ନିର୍ବାଚନକୁ ଯେଉଁ ଭୋଟିଂ ହେଇଥିଲା ତାକୁ ଆମେ ଆଖି ଆଗରେ ରଖିକିରି ଏଇ ହିସାବ କରିଛୁ। 50ଟା ସିଟ୍ରେ ସେମାନେ ଅଧିକ ଭୋଟ ପାଇଛନ୍ତି, 50ଟା ଆସେମ୍ବଲି ସିଟ୍ରେ, ଆଉ 50ଟା ଆସେମ୍ବଲି ସିଟ୍ରେ ସେମାନେ ପାଖାପାଖି ନିୟର ସେକେଣ୍ଡ ପୋଜିସନରେ ଅଛନ୍ତି। ଏଭଳି 100ଟା ସିଟ୍ ଏବଂ ଆଉ 20ଟା ସିଟ୍ ସେମାନେ ପ୍ଲସ୍ ଆଣ୍ଡ ମାଇନସ୍ କରିକି କରିଛନ୍ତି। କିନ୍ତୁ ସେମାନେ ବୁଝିବା ଦରକାର ଯେ ପଞ୍ଚାୟତ ଇଲେକ୍ସନଟା କେବଳ 50% ଭୋଟର, ରାଜ୍ୟରେ ଯେତେ ଭୋଟର ଅଛନ୍ତି ତାଙ୍କର 50% ଭୋଟର ସେଥିରେ ପାର୍ଟିସିପେଟ୍ କରନ୍ତି ଏବଂ ତା ଭିତରେ ଯେଉଁ ସେମାନେ କାଲକୁଲେସନ୍ କରୁଛନ୍ତି ପଞ୍ଚାୟତ ନିର୍ବାଚନରେ, ସେଟା ହେଉଛି ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ମାନେ 4ଟା ଭୋଟିଂ ହେଉଥିଲା, ତା ଭିତରୁ ଗୋଟେ ଭୋଟିଂ ହେଉଛି ଜିଲ୍ଲା ପରିଷଦ, ମାନେ 25% ଭୋଟିଂରେ ସେଇଥିରେ ସେମାନେ ସେକେଣ୍ଡ ପୋଜିସନ୍ ରହିଛନ୍ତି ଏବଂ ତାକୁ ଆଧାର କରିକି ଯେଉଁ କାଲକୁଲେସନ୍ କରିଛନ୍ତି, ସେଥିରୁ ଆମେ ଦେଖିଲୁ ବିଜେପୁରରେ କ'ଣ ହେଲା। ବିଜେପୁରରେ ତାଙ୍କର ଜିଲ୍ଲା ପରିଷଦ
ମାନେ କଂଗ୍ରେସ ଯେଉଁ ଆକଳନ କରିଛି, କଂଗ୍ରେସ ଯେଉଁ ଗଣନା କରିଛି, ତାର ଆଧାର କ'ଣ ହେଇଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, କଂଗ୍ରେସ
ନେତା ଆଉ ଯିବେ ନାହିଁ, ଭୋଟ ବିଭାଜନ ହେବ ନାହିଁ।
ଦେଖନ୍ତୁ, କଂଗ୍ରେସ ଯେଉଁ ଆକଳନ କରିଛି ତାର ବି ବାସ୍ତବତାରୁ ବହୁତ ଦୂରରେ। କିନ୍ତୁ ଏଠି ଗୋଟେ ଜିନିଷ ଆପଣ ଦେଖିବେ, ଯେତେବେଳେ ଗୋଟେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେବ, ନିଶ୍ଚିତ ଭାବରେ କଂଗ୍ରେସକୁ କିଛି ଫାଇଦା ମିଳିବ। ଆପଣ ଦେଖନ୍ତୁ, ଯେତେବେଳେ ବିଜେପି ଏବଂ ବିଜେଡି ଉଭୟ ମିଶିକି ଲଢ଼ୁଥିଲେ 2000 ମସିହାରେ, 2004ରେ ଯେତେବେଳେ ଲଢ଼ୁଥିଲେ, ସେତେବେଳେ କଂଗ୍ରେସ ବହୁତ କ୍ଷତିଗ୍ରସ୍ତ ହେଲା। କିନ୍ତୁ 2009ରେ ଯେତେବେଳେ ଗୋଟେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେଲା, 6ଟା ଏମ୍ପି ସିଟ୍ କଂଗ୍ରେସର ସେତେବେଳେ ଜିତିଲେ ଏବଂ ପାଖାପାଖି 27ଟା ସେମାନେ ଏମ୍ଏଲ୍ଏ ସିଟ୍ ଜିତିଲେ ସେତେବେଳେ। ଏବଂ ସେଇଥିରୁ ଆପଣ ଅନୁମାନ କରୁଥିବେ, ଗୋଟେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେଲେ କଂଗ୍ରେସକୁ ଫାଇଦା ମିଳିବ ନିଶ୍ଚିତ ଭାବରେ।
ଉତ୍ତର ଟିକେ ଜାଣିବାକୁ ଚାହୁଁଛି, ଯଦି କଂଗ୍ରେସର ଉତ୍ଥାନ ହୁଏ, କଂଗ୍ରେସ ରାଇଜ କରୁଛି, ତାହେଲେ ବିଜେଡିକୁ ଫାଇଦା ହେବ ନା ବିଜେପିକୁ ଫାଇଦା ହେବ? କିଏ କ୍ଷତିଗ୍ରସ୍ତ ହେବ, କିଏ ଫାଇଦା?
ପ୍ରଥମ କଥା ହେଉଛି, ଏଥିରେ ବିଜେପି ବହୁତ ବଡ଼ କ୍ଷତିଗ୍ରସ୍ତ ହେବ। କାହିଁକି ମୁଁ କହୁଛି ନା, 2014 ନିର୍ବାଚନରେ ଆପଣ ଦେଖନ୍ତୁ, 14 ନିର୍ବାଚନରେ ଏତେ ବଡ଼ ହାୱା ଥାଇକିରି ବିଜେପି ସପକ୍ଷରେ ସେମାନେ ସେକେଣ୍ଡ ପୋଜିସନକୁ ଆସିପାରିଲେ ନାହିଁ। ଏବଂ ମୋଦିର ଏମିତି ହାୱା ବୋଧେ ବହୁତ ବିରଳ, ଭାରତବର୍ଷରେ ଏଭଳି ହାୱା ବହୁତ ବିରଳ। କେବଳ ଇନ୍ଦିରା ଗାନ୍ଧୀ ମଲା ପରେ ସେମିତି ଗୋଟେ ହାୱା ବହିଥିଲା ଏବଂ ରାଜୀବ ଗାନ୍ଧୀ ମଲା ପରେ ସେମିତି ଗୋଟେ ହାୱା ବହିଥିଲା, ଏମର୍ଜେନ୍ସି ସମୟରେ ସେମିତି ଗୋଟେ ହାୱା ବହିଥିଲା, ନହେଲେ ସେଭଳି ହାୱା ଭାରତବର୍ଷର ନିର୍ବାଚନ ଇତିହାସରେ ବିରଳ ଥିଲା। ଏବଂ ସେହି ସମୟରେ ବି ସେମାନେ ବିଶେଷ କିଛି କରିପାରିଲେନି ଓଡ଼ିଶାରେ, ଓଡ଼ିଶା ରାଜନୀତିରେ ବିଶେଷ କିଛି କରିପାରିଲେନି। ଏବଂ ଶାସକ ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ ବଢ଼ିଲା ସେହି ସମୟରେ ଆଶ୍ଚର୍ଯ୍ୟଜନକ ଭାବରେ। ଆଶା କରାଯାଉଥିଲା କମିବ, କିନ୍ତୁ ସେଇ ସମୟରେ
ଅର୍ଥାତ୍ ଯଦି କଂଗ୍ରେସର ଉତ୍ଥାନ ବି ହେଉଛି, ତାହେଲେ ଲଢ଼େଇ 2 ଏବଂ 3 ନମ୍ବର ପାଇଁ ହେବ।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, 2009ରେ ଯୋଉ 6ଟା ସିଟ୍ ଜିତିଛନ୍ତି କଂଗ୍ରେସ, ସେଟା ହେଉଛି କୋଉଟା? ସମ୍ବଲପୁର, ବରଗଡ଼, କଳାହାଣ୍ଡି ଏବଂ ଆପଣଙ୍କର ବାଲେଶ୍ୱର, ତାପରେ ସୁନ୍ଦରଗଡ଼ ଏବଂ ନବରଙ୍ଗପୁର। ଏଇ ଯୋଉ ସିଟ୍ ଗୁଡ଼ାକ, ଏଇ ସବୁ ସିଟ୍ରେ ବିଜେପି ଗତ ପଞ୍ଚାୟତ ନିର୍ବାଚନରେ ଭଲ କରିଛି। ବର୍ତ୍ତମାନ କଂଗ୍ରେସର ଉତ୍ଥାନ ହେଲେ ଏଇ ସିଟ୍ ଗୁଡ଼ାକରେ ବିଜେପିର ବହୁତ ବଡ଼ କ୍ଷତି ହେବ। ଏବଂ ବିଜେପିର ଯୋଉ ଟାର୍ଗେଟ 120 ଟାର୍ଗେଟର ସବୁଠୁ ବଡ଼ ବ୍ୟାକବୋନ୍ ଥିଲା ଏଇ ଯୋଉ ଏଇ ଯୋଉ ଏମପି ନାଇଁ, ଏଇ ସବୁ ଏମପି ସିଟ୍ରେ, ଏଇ ଯୋଉ 6ଟା ଏମପି ସିଟ୍ରେ ବିଜେପିର ବ୍ୟାକବୋନ୍ ଥିଲା ସେଇ ସିଟ୍ଟା।
କଂଗ୍ରେସ ଦୁର୍ବଳ ହେବାଟା।
ବର୍ତ୍ତମାନ ସେଠି ଯେତେବେଳେ କଂଗ୍ରେସର ଉତ୍ଥାନ ହେବ, ନିଶ୍ଚିତ ଭାବରେ ବିଜେପି କ୍ଷତିଗ୍ରସ୍ତ ହେବ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଆଜି ଯେଉଁ ବୈଠକ ବସିଥିଲା, କମ୍ ସେ କମ୍ ନେତା ଆପଣ କ'ଣ ଫିଲ୍ କଲେ ଯେ ଆପଣ ଭାବୁଛନ୍ତି ଯେ ନେତା ଆଉ ଅଣନିଶ୍ୱାସୀ ନାହାନ୍ତି, ରୁନ୍ଧି ହେଇଯାଉନାହାନ୍ତି, ନେତା ପୁରା କମ୍ଫର୍ଟେବୁଲ ଜୋନ୍ରେ ଅଛନ୍ତି, ଏସବୁ ଲାଗିଲା ନା ନାହିଁ ଆପଣଙ୍କୁ? ସମନ୍ୱୟ ଆସିଗଲା, ଯେଉଁ ସମନ୍ୱୟର ଅଭାବ ଥିଲା ବୋଲି କୁହାଯାଉଥିଲା, ନିରଞ୍ଜନ ପଟ୍ଟନାୟକ ଆସିବା ପରେ ଏସବୁ ଜିନିଷ ଫେରି ପାରିଲା ତ? କଂଗ୍ରେସ ଫେରି ପାଇଗଲା?
ସମ୍ପୂର୍ଣ୍ଣ ରୂପେ ଉତ୍ସାହିତ ନେତା ଯାହା ବି ଅଛନ୍ତି, ଯୁବକମାନଙ୍କ ଭିତରେ ଗୋଟେ ନୂଆ ଆଶାର ସଞ୍ଚାର ହେଇଛି ଏବଂ ସମସ୍ତେ ଗୋଟେ ଭାବୁଛନ୍ତି ଆମେ ଏଥର କିଛି ଗୋଟେ କରିବୁ କଂଗ୍ରେସ ଦଳ ପାଇଁ। ଏବଂ ଯୋଉ ଚାର୍ଜ ହେଇଛି, ଲୋକେ ଯୋଉ ଗୋଟେ ହତାଶ ମନୋଭାବ ପଳେଇ ଆସିଥିଲା, ଯେଉଁପରି ଭାବରେ ଉତ୍ସାହିତ ହେଇଛନ୍ତି ଦେଖିକି ମୁଁ ପ୍ରଥମେ ଗଞ୍ଜାମ ଜିଲ୍ଲା ଆସିଲି, ଯୋଉଟାକି ସବୁଠାରୁ ମାନେ ନୈରାଶ୍ୟର ବାତାବରଣ ଖେଳି ଯାଇଥିଲା। ମୁଁ ପହଞ୍ଚିକି ମୋ ମନରେ ଏତେ ମାନେ ମୁଁ ନିଜେ ବି ଏତେ ଉତ୍ସାହିତ ହେଇଛି ଯେ ଭାବୁଛି ବାରମ୍ବାର ଆସିକି ସଂଗଠନ କରିବା ଏବଂ ସାଉଥ ଓଡ଼ିଶାରେ ଗୋଟେ ବହୁତ ବଢ଼ିଆ ରେଜଲ୍ଟ ଆଣିବା ପାଇଁ ବ୍ୟବସ୍ଥା କରିବା। ଯଦି ସବୁଠାରୁ ଖରାପ ଜିଲ୍ଲାରେ ଏ ପରିସ୍ଥିତି, ତ ଅନ୍ୟ ଜିଲ୍ଲାମାନଙ୍କରେ ଆପଣ ଦେଖିବେ, ମୁଁ ଖୁବ୍ ଶୀଘ୍ର ଗଜପତିରେ 30,000 ଲୋକର ସମାବେଶ କରାଉଛି ଏଇ ଅଳ୍ପ ଦିନ ଭିତରେ। ତ ଇଏ ଗୋଟେ ଯୋଉ ବାତାବରଣର ସମ୍ପୂର୍ଣ୍ଣ ପରିବର୍ତ୍ତନ। ଆମେ ଖାଲି ଚାହୁଁଛୁ ଯେ ଆମର କଂଗ୍ରେସ କର୍ମୀ ଏବଂ ନେତା ଖାଲି ମାନେ ଉତ୍ସାହିତ ହେଇଯିବେ, ସିଏ ଆମର ଅଧା ପୁଞ୍ଜି। ଆମେ ଇଲେକ୍ସନ ଅଧା ଲଢ଼ିଲୁ ବୋଲି ଆମେ ଭାବିଦେବୁ ଏବଂ ଅଧା ଆମେ ରଣନୀତି ମାଧ୍ୟମରେ କଭର କରିଦେବୁ।
ଆଚ୍ଛା, ତାହେଲେ 85କୁ ନେଇକି
ଆମର ମୋରାଲ ବୁଷ୍ଟ ହେଇଛି ଏବଂ କର୍ମୀମାନଙ୍କ ମଧ୍ୟରେ ଯୋଉ ହତାଶ ନୈରାଶ୍ୟ ଭାବ ଥିଲା, ସେ ବର୍ତ୍ତମାନ ଶକ୍ତିରେ ପରିଣତ ହେଇଛି।
ଯେ କଂଗ୍ରେସର ଯୋଉ ଇନକମିଂ, ବର୍ତ୍ତମାନ ଯୋଉ କଥା ଚିନ୍ତା କରାଯାଉଥିଲା ଯେ କେବଳ ଆଉଟଗୋଇଂ ଚାଲିଛି, ଇନକମିଂ ନାହିଁ, କମ୍ ସେ କମ୍ ଯୋଉ ନେତାମାନେ ଚିନ୍ତା କରୁଥିଲେ ବିଜେଡି ମନସ୍କ ହେଇଯାଉଥିଲେ, ବିଜେପି ମନସ୍କ ହେଇଯାଉଥିଲେ, ତାପରେ ପୁରା ରୋକ ଲାଗିଯିବ କି?
ପୁରା ରୋକ ଲାଗିଯାଇଛି, ପ୍ରାୟ ଫୁଲଷ୍ଟପ୍ ପଡ଼ିଯାଇଛି। ଗୁଡ଼ାଏ ନେତା ଆମର ଏଠି ସମ୍ଭାବନା ଆସିବାର ସମ୍ଭାବନା, ବାହାରୁ ଯେଉଁମାନେ ଯାଇଥିଲେ କିଛି ନେତା ଯୋଗାଯୋଗରେ ଅଛନ୍ତି, ସେମାନେ ଅନ୍ୟ ଦଳ ଛାଡ଼ିକି ମଧ୍ୟ ଆମ ଦଳକୁ ଆସିବେ। ଏବଂ ଆମର ଯୋଉ ପିନ୍ ପଏଣ୍ଟ ଟାର୍ଗେଟ କରୁଛୁ ଯେ ଭୋଟ ଆମର ଡିଭିଜନ ନ କରେଇକି ଖାଲି କନସଲିଡେସନ ଅଫ ଭୋଟ କରିଦେଉ, ଆମର ଯୋଉ ପାରମ୍ପରିକ କଂଗ୍ରେସ ଭୋଟ ଯଦି ଆମେ କରିଦେଉ, ସେତିକିରେ ଆମେ ଗେମ୍ ଓଭର କରିଦେବୁ ଅନ୍ୟ ଏବଂ ଏଥିପାଇଁ ଆମେ ପୁରା
ସେଟା ଫେରେଇ ପାରିବେ। ଶ୍ରୀଯୁକ୍ତ ପ୍ରଦୀପ ଲାଷ୍ଟ ରିଆକ୍ସନ ମୁଁ ଜାଣିବାକୁ ଚାହୁଁଛି। ଯୋଉ କଥା ପ୍ରଦୀପ ମାଝୀ କହୁଛନ୍ତି, ଯୋଉ ଜୋଶ କଂଗ୍ରେସ ଆଣିଛି, ସେଥିରେ ଆଉ ଦ୍ୱିମୁଖୀ ଲଢ଼େଇ ନୁହେଁ, ଏଣିକି ତ୍ରିମୁଖୀ ଲଢ଼େଇକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଉ କଂଗ୍ରେସ ଭୋଟ ଉପରେ ଆପଣ ଡିପେଣ୍ଡାଣ୍ଟ ହେବେ ନାହିଁ, ନିଜ ଭୋଟ ନିଜ ସଂଗଠନକୁ ମଜବୁତ କରିବାକୁ ପଡ଼ିବ।
ନାଇଁ, ପ୍ରଦୀପ ମାଝୀ ଭାଇ ଯେଉଁ କଥା କହୁଛନ୍ତି, ସେ ଯେଉଁ ଜୋଶ ଆସିବା କଥା କିମ୍ବା ରିଚାର୍ଜ ହେବା କଥା, ପ୍ରଦୀପ ମାଝୀ ଭଳିଆ କିଛି ନେତୃତ୍ୱ ଆଗରୁ ରିଚାର୍ଜ ହୋଇକି ଅଛନ୍ତି, ତାଙ୍କର ଜୋଶ ଅଛି। କିନ୍ତୁ ସାଧାରଣ କର୍ମୀ ଏବଂ ଓଡ଼ିଶାବାସୀ ଏଥିରେ କୌଣସି ଜୋଶ ଭରିବାର ନା, ବିଲକୁଲ ନାହିଁ।
ଆପଣ ଟିକେ ଜୋଶ ହରେଇଛନ୍ତି ନା ନାହିଁ କଂଗ୍ରେସ
ଭାରତୀୟ ଜନତା ପାର୍ଟି ପୁରା ଜୋଶରେ ଅଛି ଏବଂ ଆଉ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ନେବାରେ ଭାରତୀୟ ଜନତା ପାର୍ଟିର କୌଣସି ଅସୁବିଧା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ସାଧାରଣ ଲୋକେ ଯେତେବେଳେ ପରିବର୍ତ୍ତନ ଚାହିଁବେ, ଭାରତୀୟ ଜନତା ପାର୍ଟିକୁ ହିଁ ଦେଖିବେ।
ହାତ ଆପଣଙ୍କ ପାଇଁ ଅଡୁଆ ହବ
ନା? ହାତ ଭାରତୀୟ ଜନତା ପାର୍ଟି ପାଇଁ ଅଡୁଆ ହେବ ନାହିଁ।
ଅତି ସଂକ୍ଷେପରେ 30 ସେକେଣ୍ଡ ଭିତରେ ଯେ କାହା ପାଇଁ ଅଡୁଆ ଆଉ କାହା ପାଇଁ ବଢିଆ?
ପ୍ରଥମ କଥା ହେଉଛି ଟ୍ରାଙ୍ଗୁଲାର କଣ୍ଟେଷ୍ଟରେ କଂଗ୍ରେସ ପାଇଁ ବଢିଆ ଏବଂ ଟ୍ରାଙ୍ଗୁଲାର କଣ୍ଟେଷ୍ଟରେ ବିଜେପି ପାଇଁ ଗୋଟେ ବହୁତ ବଡ଼
ଆଉ ଦ୍ୱିମୁଖୀ ଲଢ଼େଇ ନୁହେଁ, ତ୍ରିମୁଖୀ ଲଢ଼େଇ। ଦେଖିବା କଥା ଫାଇଦା କାହାକୁ ମିଳୁଛି। ବିତର୍କରେ ସାମିଲ ହୋଇଥିଲେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ, ପିସିସିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।